ନମସ୍କାର, ଜୟ ଜଗନ୍ନାଥ। Welcome to my mini blog. ତ ଆଜି ଇଭିନିଂର କିଛି ମିନି ବ୍ଲଗ୍ ମୁଁ ନେଇଥିଲି। ତ ଇଭିନିଂରେ ଏଠି ଆଳତି ଆମର ମନ୍ଦିରଠି ହୁଏ, ଆପଣମାନେ ଜାଣିଛନ୍ତି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ତ ଆଳତି ପାଇଁ ମା ନାତି ଯାକ ଯାଇଥିଲେ ଆଳତି ଦେଖିବାକୁ। ତ ଆଳତି ସରିବା ପରେ ଭୋଗ ନେଇକି ଆସିଲେ। ତ ମୁଁ ଅଂଶକୁ ଟିକେ ଲୁଚିକି ଡରେଇ ଦେଇଥିଲି। ତାପରେ ସେ ଯେଉଁ ଭୋଗ ଆଣିଥିଲେ, ମୁଁ ବି ସେଥିରୁ କିଛି ପାଇନଥିଲି। ତାପରେ ବର୍ଷାରେ ଓଦା ହେଇକି ଅଂଶର ବାପା ଆସିଗଲେ। ତ ଆସିବା ପରେ ବାପ ପୁଅଙ୍କର ଚାଲିଥିଲା ରୋଲ୍। ତ ସେ ମୋତେ ବି କ'ଣ ଜଳଖିଆ ଆଣିଥିଲେ ଦେଉଥିଲେ, ମୁଁ ବି ଟିକେ ରୋଲ୍ ଦେଖେଇକି ତାଙ୍କଠୁ ନେଉନଥିଲି।
ରୋଲ ଦେଖାଉଛି।
ସେ ବାପ ପୁଅ ରୋଲ୍ ଦେଖୁଥିଲେ, ମୁଁ ରୋଲ୍ ଦେଖିଲାରୁ ହେଇଗଲା ରୋଲ୍। ହଁ, ଛାଡ଼ନ୍ତୁ। ତାପରେ ସେ ଏଠି ଆସିକି ଡ୍ରେସ୍ ବଦଳୁଥିଲେ। ତ ଅଂଶୁ ତାଙ୍କ ପ୍ୟାଣ୍ଟ କ'ଣ ପାଇଁ ଟେକିଛନ୍ତି ବୋଲି ସେ ପକେଇ ଦେଉଥିଲା। ତାପରେ ସେ ଆଣିଥିଲେ ଏଠି ଦୋସା, ବରା ଏସବୁ ଆଣିଥିଲେ। ତ ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ। ତ ଏଠି ଆମେ ଖୁସିନାର ମୋର ବସିକି ଖାଉଥିଲୁ, ସେମାନେ ସମସ୍ତେ ସେପଟେ ଖାଉଥିଲେ। ଯେହେତୁ ବର୍ଷାରେ ଇଏ ଓଦା ହେଇକି ଆସିଥିଲେ, ତ ତାଙ୍କ ପିଠି ମୁଁ ଟିକେ ଦବେଇ ଦେଉଥିଲି। ତ ଅଂଶୁ ତାଙ୍କ ଦେଖା ଦେଖି ସେ ଆସିକି ମୋ ପିଠି ଦବଉଥିଲା, ଦବଉଥିଲା କମ୍, ମୋ ଉପରେ ଆସିକି ଓହଳୁଥିଲା। ତ ଏମିତି ହେଇକି ଆମ ପିଠି ଚିପା ସବୁ ଅଧାରେ ରହିଗଲା। ଅଂଶୁ ଆସି ମୋ ଉପରେ ଚଢ଼ିଗଲା। ତାପରେ ଅଂଶୁ, ମୁଁ, ତା ବାପା ଏଠି ବସିକି ଆମର ରୋଲ୍ ଚାଲିଥିଲା। ଦେଖନ୍ତୁ, ମାନେ ଅଂଶୁ ଯେଉଁ ରେଟ୍ରେ ଉତ୍ପାତ ହେଉଥିଲା, ସେଇ ରେଟ୍ରେ ଆମେ ବି ତା ସାଙ୍ଗେ ଟିକେ ଉତ୍ପାତ ହେଉଥିଲୁ। ସେ କେମିତି ହେଉଛି ଆପଣମାନେ ଦେଖନ୍ତୁ। ଅଂଶୁ ଆଜି ପୁରା ବାଇଆ ହେଇଥିଲା, ସେ କେମିତି ହେଉଛି ଦେଖନ୍ତୁ। ତ ସେ ବେଙ୍ଗ ଦେଖିଲେ ଜେଜେଙ୍କୁ କେମିତି ଡାକେ ତାକୁ ପଚରା ହେଇଥିଲା। ତ ସେ କେମିତି ଆକ୍ସନ୍ କରୁଛି ସେଇଟା ବି ଦେଖନ୍ତୁ।
ହେଇଗଲା।